ବର୍ତ୍ତମାନ ରବି ଭାଇନା ଆପଣମାନଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସଭାପତି ମହୋଦୟ, ପଣ୍ଡିତ ନିରଞ୍ଜନ ସାହୁ ମହୋଦୟ, ଅନୁଷ୍ଠାନର ମୁଖ୍ୟ ବକ୍ତା ବାଳକୃଷ୍ଣ ବେହେରା ମହୋଦୟ, ଆଉ ପଶ୍ଚିମ ଓଡ଼ିଶାରୁ ଆସିଥିବା ଶତପଥୀ ମହୋଦୟ, ମୋ ପାଖରେ ବସିଥିବା ଗୋଟେ ବିରାଟ ଅନୁଷ୍ଠାନ ସୁଧୀର ନନା, ତାଙ୍କୁ ଆପଣ ଦେଖୁଛନ୍ତି ସାଦା ସିଧା, ତାଙ୍କର ଚେର ବହୁତ ଗଭୀର, ବହୁତ ଗଭୀର। ଆଉ ସେ ଏଭଳି ଅନୁଷ୍ଠାନ ସବୁ ସୃଷ୍ଟି କରିଛନ୍ତି, ତାଙ୍କ ଅନୁଷ୍ଠାନକୁ ଯିଏ ଯାଇଥିବେ ସେ ଜାଣିଥିବେ। ମୁଁ ଏ ଯେତିକି ପଦନା ଭାଇନା କହିଲେ, ଏ ଅନୁଷ୍ଠାନକୁ ଆଜି ଆପଣମାନଙ୍କର ଥିବା ପାଇଁ ପ୍ରକୃତରେ ମୋର କିଛି ଅବଦାନ ନାହିଁ, ମୋର କିଛି ଅବଦାନ ନାହିଁ। ମୋ ଅବଦାନ ଅଛି ମନ୍ଦାରିଆ ଜୟର ଶାସନ ଗ୍ରାମବାସୀ ବୃନ୍ଦଙ୍କର। ଏମାନେ ଆମକୁ ଏତେ ସହଯୋଗ କରିଛନ୍ତି, ମୋ ମାତ୍ର ନିମିତ୍ତ। ଏଇଠି ଆପଣମାନଙ୍କ ପାଖରେ ପାତ୍ର ବଚ ପାତ୍ର ଟିକେ ଦୟାକରି ଠିଆ ହୁଅନ୍ତୁ। ଦେଖନ୍ତୁ, ଇଏ ପ୍ରଥମରୁ ରହିଛନ୍ତି ଏପର୍ଯ୍ୟନ୍ତ, ସବୁ ବ୍ୟବସ୍ଥା କରିଛନ୍ତି, ମୁଁ କିଛି କରିନି। ଭିକାରୀ ସାହୁ ମହୋଦୟ ଅଛନ୍ତି, କିଶୋର ସାହୁ ମହୋଦୟ ଅଛନ୍ତି, ସେ ଆମର ପଞ୍ଚବଟୀ ଟ୍ରଷ୍ଟ ସେ ସାଧାରଣ ସମ୍ପାଦକ ଅଛନ୍ତି। ଆଉ ଆମର ବଟେଶ୍ୱର ଟ୍ରଷ୍ଟର ଯିଏ ସଭାପତି ଅଛନ୍ତି ମାଗୁଣ ସାହୁ ମହୋଦୟ, ଆଉ କେଳୁଚରଣ ଖୁଣ୍ଟିଆ, କିଶୋର ବାବୁ, ସୁବଳ ସାହୁ। ଜଗତ ନିରୀକ୍ଷଣ କରୁଛି, ସିସିଟିଭି କ୍ୟାମେରା ଚାରିଆଡେ ଲାଗିଛି, ଆମକୁ ଜଗତ ଦେଖୁଛି। ପଇସା ଦେଇ ଦଉଛନ୍ତି, ପଛରେ ସମାଲୋଚନା କରୁଛନ୍ତି, ଏ ସେ ଯାହା ଦେଲେ ତାହା ଖାଇଦେ ମ, ସେ ବକ୍ତା ସେମିତି, ସେ ହୋଟେଲରୁ ଆଣିଦେଲେ ଖାଇଦେବେ, ନେଇ ଆସୁନ। ଏ କଥାରେ ଆମେ ରହିବା ନାହିଁ। ଆମ ଆହାରର ସଂଯମତା, ବ୍ୟବହାରର ସଂଯମତା, ଅର୍ଥର ସଂଯମତା। ଭଗବାନ ଦକ୍ଷିଣା ଦେବେ ନିଶ୍ଚିତ ଭାବରେ। ଆମେ ଯୋଉ ପ୍ରଭୁଙ୍କ କଥା କହୁଥିବା, ଲୋକ ନଦେଲେ ମଧ୍ୟ ପ୍ରଭୁ ଆମ ପାଇଁ ଦକ୍ଷିଣା ରଖିଛନ୍ତି, ନିଶ୍ଚିତ ଭାବରେ ସେ ଆମକୁ ଦେବେ। ଇଏ ବିଶ୍ୱାସ ଭଗବାନଙ୍କ ଉପରେ ରହିବା ଦରକାର, ଯାହା ଆମର ନାହିଁ। ଅସ୍ତୁ, ମୁଁ ଏତିକି କହି କଥାକୁ ବିଶ୍ରାମ ଦଉଛି।
ସଂକ୍ଷିପ୍ତ ଅଭିଭାଷଣ ଆପଣ ପ୍ରଦାନ କରିବେ। ତାପରେ ଦ୍ୱିତୀୟ ଯାହାଙ୍କ ନାଁ ପଡ଼ିଛି, ସେ ଆସି ପହଞ୍ଚିବେ।
ଆମର ବରିଷ୍ଠ ଅଧ୍ୟାତ୍ମବାଦୀ ପ୍ରେମୀ, ଆଦର୍ଶ ଶିକ୍ଷକ ଏବଂ ଏହି ସୁନ୍ଦର ସମାବେଶର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ବାଳକୃଷ୍ଣ ବେହେରା, ସେ ଆମକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବେ ପ୍ରବକ୍ତାମାନଙ୍କର।
ଏହି ସୁନ୍ଦର ମହୋତ୍ସବକୁ ନିଜର ବାଣୀ ଦ୍ୱାରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ନମ ବିଘ୍ନ ବିନାଶ ଗଣାଧିପତି ନମ ଶିବାୟ, ନମ ଶିବାୟ। ମଣିଷ ଅସ୍ଥାୟୀ ଜାଗା କହୁଛି, ସ୍ଥାୟୀ ଜାଗାକୁ ଯିବ। ଏଭଳି ସମ୍ମିଳନୀରେ ମୁଁ କେବେ ବସିନି 83 ବର୍ଷ ଭିତରେ, ଯୋଉ ଦିନଠାରୁ ମୋର ବୁଦ୍ଧି ହେଇଛି। ମଣିଷ ଧନ ସଞ୍ଚୟ କରେ, ଧର୍ମ ସଞ୍ଚୟ କରେ, ଅର୍ଥ ସଞ୍ଚୟ କରେ। ଯେତେ ସେ ସଞ୍ଚୟ କରିକି ରଖିଥାଉ, ସେ ତରାଜୁ ଭିତରେ ଯେତିକି ଜିନିଷ ରହିଛି, ତାର ଏପଟ ତରାଜୁରେ ଯୋଉ ସାଧୁ ସନ୍ଥ ବାଣୀ ଯିଏ ଆଜି ଏଥିରେ ଆସି ଶୁଣିବ, କୋଉ ତରାଜୁଟା ବଡ ହବ, କୋଉ ତରାଜୁଟା ସାନ ହବ, ସେଇଟା ଆପଣମାନେ ବିଚାର କରିବେ। ଆଜି ପ୍ରବକ୍ତା ପରିଷଦ ସାରା ଓଡ଼ିଶାର ଯୋଉ ଜାଗରଣ କରିଛି, ଦେଶ ସ୍ୱାଧୀନତା ହେବା ପରେ ଏଭଳି ଅନୁଷ୍ଠାନ କେହି ଭାରତ ବର୍ଷରେ ଓଡ଼ିଶାରେ କରିନାହାନ୍ତି ବୋଲି ମୁଁ କହିବି। 1893 ମସିହାରେ ଆମେରିକାରେ ଗୋଟେ ଚିକାଗୋରେ ଭାଷଣ ହେଇଥିଲା, ଭାରତକୁ ନିମନ୍ତ୍ରଣ ହେଇନଥିଲା, କିନ୍ତୁ ବିବେକାନନ୍ଦ ଯାଇ ସେଥିରେ ଯୋଗ ଦେଇଥିଲେ 1893ରେ। ତାଙ୍କୁ 5 ମିନିଟ ସମୟ ଦିଆଗଲା, ସେ ବର୍ଷ ବର୍ଷ ଧରିକିରି ଭାଷଣ ଦେଇଥିଲେ। ସିଏ ହେଉଛନ୍ତି ବିବେକାନନ୍ଦ, ଭାରତର ଜଣେ ଯୋଗ୍ୟ ପୁତ୍ର।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।